ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଏଇଠି ହେଉଛି ଆମ ରୁମ୍ରେ ଟିକେ ରୋଷେଇ। ତ ମୁଁ କାମରେ ବ୍ୟସ୍ତ ଅଛି। ତ ଆଜିର ବ୍ଲଗ୍ଟି ପିଙ୍କି ମ୍ୟାମ୍ଙ୍କ ହାତରୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ ଆଜିର ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ।
ନିଜେ ପଛେ ନ ଶିଖିଥାଏ, ରୁଟି ବେଲି ନ ଜାଣିଥାଏ। ନା, ଆକ୍ଚୁଆଲି ଏଇଟା ସବୁର କ୍ରେଡ଼ିଟ୍ ହେଉଛି ରଶ୍ମି ମ୍ୟାମ୍। ଆମକୁ ଯାହା ବି ରୋଷେଇ ସବୁ ରଶ୍ମି ମ୍ୟାମ୍ ଶିଖାନ୍ତି। ଆଉ ମୁଁ ତ ଇପି ଛଡ଼ା କିଛି ଶିଖିନି, ଖାଲି ଇପି ଟିକେ କରି ଜାଣେ, ନହେଲେ ଆଉ କିଛି ନାହିଁ। ଏଠି ରଶ୍ମି ମ୍ୟାମ୍ ତାଙ୍କର କୋବି ଆଳୁ ଯେଉଁ ଭାଜୁଥିଲେ ତାକୁ ଖୋଲୁଛନ୍ତି। ତାପରେ ଏବେ ମସଲା କଷିବେ। ହେଇଲୋ, ଦେଲେ ଲୋ, ପକେଇ ଦେଲେ। କ୍ଷୀରି ହେଇନି, ବାକି ଫେଣ୍ଟା ହେଇଛି। ତାପରେ ପୁଣି କ'ଣ ପଡ଼ିବ ନା ମ୍ୟାମ୍? ତାପରେ ଏଟା ହେଉଛି ସେ ହେଇ କରିବେ। ଏଠି ଆମର ସବୁ ମସଲା ରେଡ଼ି ହେଇଯାଇଛି। ମୋ ଟିଫିନ୍ ଆଣିଛନ୍ତି ରେଡ଼୍ କଲର୍ଟା? ମୋ ରେଡ଼୍, ହଁ, ଆଚ୍ଛା। ତାପରେ ଏଠି ତେଲ ପଡ଼ିଲା। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଏଇ 28 ଟଙ୍କିଆ ତେଲ ୟୁଜ୍ କରୁଛୁ। ନା, ଆକ୍ଚୁଆଲି ତେଲ ଅଛି। ଏଇ ଦେଖନ୍ତୁ, ଏଇଟା ତେଲ ବଟଲଟା ନା। ଏଇଟା ଟିକେ ସୋରିଷ, ଏଇଟା କ'ଣ ସୋରିଷ ତେଲ ନା ରିଫାଇନ୍?
ସୋରିଷ ତେଲ।
ଓ, ବୋଥ୍। ସେଟାରେ ଜାଗା ହେଲାନି ବୋଲି ଆମେ ସେଥିରେ ପୁରେଇ ଦେଲୁ ଆଉ ନା କ'ଣ? ହୁଁ, ସେଇଆ ତ। ଏଠି ଦେଖନ୍ତୁ, ରଶ୍ମି ମ୍ୟାମ୍ ତେଲ ଆଉ ସବୁ ଗୋଟା ମସଲା ପକାଇ ଦେଇଛନ୍ତି। ତାପରେ ଏବେ ଆମର କ'ଣ ପକାଇବେ? ସବୁ ଏଣେ ତେଣ ଏଣେ ତେଣ ମସଲା ପକାଇବେ ଆଉ ତାପରେ ପିଆଜ, ତାପରେ କ'ଣ ପ୍ରୋସେସିଂ ରହିବ ଆଉ ନା। ଏଠି ଦେଖନ୍ତୁ, ଲିପି ମ୍ୟାମ୍ କେତେ ସୁନ୍ଦର ଭାବରେ ବେଲି ଦେଲେଣି। ତା ଲାଗିବ ଯେ ଚାରିକର ସମାନ କରିଦେବେ ନହେଲେ। ଓଃ, କେତେ ସୁନ୍ଦର ବେଲା ଆପଣଙ୍କର! ଆପଣ ତ କମାଲ କରିଦେଲେ, ପରଟା ବେଲି ଦେଲେ।
ହେଇଗଲା 2 ମିନିଟରେ।
ଦେଖନ୍ତୁ, ପୁରା ସେ ବେଲିବାରେ ବ୍ୟସ୍ତ। ଏଠି ଆମର ରଶ୍ମି ମ୍ୟାମ୍ ପୁରା ଲାଗି ପଡ଼ିଛନ୍ତି। ଶ୍ରୀକାନ୍ତ ସାର୍ ଫୋନ୍ କଲେଣି, ସେ ଜଲ୍ଦି କେମିତି ରୋଷେଇ ସାରିବେ ସେଇ ଟେନସନ୍ରେ ପୁରା ହାଲିଆ ହେଇଗଲେଣି ନା।
ତରବରିଆ ସବୁ କାମ ନା।
ସେୟା ଦେଖିବା, ଏଠି ଆମେ ଗୋଟେ କୋବି ଟେଷ୍ଟ କରିଦେବା, ସିଝିଛି ନା ସିଝିନି।
କୋବିଟା ଆହୁରି ଭଜା ହେଇଥାନ୍ତା, ଆଉ କିଛି ଟାଇମ୍ ନାହିଁ। ଯେହେତୁ ଟାଇମ୍ ନାହିଁ, ଆଉ କିଛି କରିବି।
ହୁଁ, ହେଇଛି, ଚଳିବ। ଦେଖିବା, ଏଟା ତ ସିଝିଛି, ଆଉ ଗୋଟେ ସିଝିଛି ନା ନାହିଁ।
ଏପଟଟା ତ ସିଝିଛି, ଏଟା ଥିଲା କଡ଼େଇର ଉପର ଭାଗଟା। ତାପରେ ଏକର ବାଁ ସାଇଡ୍ ଡାହାଣ ସାଇଡ୍ ବି କରିବେ।
ହଉ, ମୁଁ ହାତ ଧୋଇକି ଆସେ, ତାପରେ ଭିଡ଼ିଓ କରିବା।
ତ ଏଇଠି ମୋବାଇଲ ଆସିଗଲା ମୋ ହାତକୁ ଆଉ ଏଇଠି ମୁଁ ଟିକେ ସୁଟ୍ କରୁଥିଲି। ରଶ୍ମି ମ୍ୟାମ୍ ପିଙ୍କି ମ୍ୟାମ୍କୁ ଦେଇଛନ୍ତି କୋବି କଷା ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ସେ ଟେଷ୍ଟ କରିକି କ'ଣ କହୁଛନ୍ତି।
ଟେଷ୍ଟି। ଆଉ ଏଇଠି ପିଙ୍କି ରଶ୍ମି ମ୍ୟାମ୍ କ'ଣ କରୁଛନ୍ତି? ପାଣି ଗରମ କରୁଛନ୍ତି। କ'ଣ ପାଇଁ ମ୍ୟାମ୍ ପାଣି ବସେଇଲେ? ଆଚ୍ଛା, କୋବି କଷାରେ ପାଣି ଦିଆଯିବ ଆଉ କ୍ଷୀରିରେ ବି ଦିଆଯିବ କ୍ଷୀରିର।
ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ କ୍ଷୀରି ହେଇଯାଇଛି। କିନ୍ତୁ ତା ଦେହରେ ଆଉ କାଜୁ କିସମିସ୍ ହେରିକା ପଡ଼ିବ ଆଉ ଟିକେ ପାଣି ଦିଆଯିବ ତା ଦେହରେ। Hi ma'am.
Blog ଚାବି ଦେଇଛନ୍ତି।
ହାଏ କହିକି ଯାଆନ୍ତୁ, ହାଏ କହିକି ଯାଆନ୍ତୁ।
ଚୁଟି ଦେଖିବା ପାଇଁ କି ବହୁତ ଇଚ୍ଛୁକ ଥିଲି।
ମୁଁ ଏବେ ଝାଡ଼ି ପାରୁନି, କାରଣ ଆମର ରୋଷେଇ ଚାଲିଛି, ନହେଲେ ଝାଡ଼ିଥାନ୍ତି।
ହେୟାର ବୋଟକ୍ସ ଦେଖିଥିଲି, ଏଠି ବ୍ୟାନର ମରା ହେଇଥିଲା ହେୟାର ବୋଟକ୍ସର।
ମ୍ୟାମ୍, ମୋର ମଗେଇଲେନି ନା?
କଣ କରିବି ଆଜି, ସିଓର ଆଜି।
ମୁଁ ପେ କରିଦେବି ଆପଣଙ୍କୁ, କେତେ ଟଙ୍କା ନେଇଥିଲା?
ପେ କରିବା କଥା ନୁହେଁ, ମୋର ଟୋଟାଲି ମନି ନାହିଁ।
ଆଗୁଆ ପେ କରିଦେବେ, ଜଲ୍ଦି ପଳେଇବେ, ମୋର ବା ସରିଯାଇଛି।
ପଇସା କଥା ନୁହଁ ବେବି, ମୋର ମାଇଣ୍ଡରୁ ହିଁ ବାହାରି ଯାଇଛି। ଆଜି ହଁ, ଆଜି।
ଅନଲାଇନ୍ ପେ କରିଦେବେ, ଆଗୁଆ ପେ କରିଦେବେ। 1 କେଜି କରିଦେବେ।
ଆଜି ହିଁ କରିବି। ଏ ଭାଇ।
ସୁନ୍ଦରୀ ମ୍ୟାମ୍ ଏବେ ପଳେଇବେ ଫ୍ରେମ୍ରୁ।
ଫ୍ରେଶ୍ ହେଇକି।
ହଁ, ଏବେ ମୁଁ ଶ୍ରୀକାନ୍ତ ସାର୍ ପାଖକୁ ଯିବି ନା, ଏବେ ଦବା ଲାଗି ସେ ଘରକୁ ଯିବି ଆଜି।
ଟାଟା।
ବାଏ।
ବାଏ ମ୍ୟାମ୍, ଆଉ ଟିକେ ଜୋର ଜାଳ ଦେଇକି ଫୁଟେଇ ଦିଅନ୍ତୁ, ତାପରେ
ତ ଏଇଠି ରଶ୍ମି ମ୍ୟାମ୍ ଦେଇ ଦେଇଛନ୍ତି କୋବିରେ ଗରମ ପାଣି ଦେଇକି ସେମିତି କଷୁଛନ୍ତି। ଆକ୍ଚୁଆଲି ଆମର ରଶ୍ମି ମ୍ୟାମ୍ ହେଉଛନ୍ତି ଆମର କ'ଣ?
ରୋଷେଇଆ। ରୁମ୍ରେ ଯାହା ବି ରୋଷେଇ ହୁଏ ସିଏ କରନ୍ତି ଆଉ ବହୁତ ଟେଷ୍ଟି ରୋଷେଇ କରନ୍ତି। ଦେଖିପାରୁଥିବେ, ଏବେ ପକେଇବେ କ'ଣ? ଗରମ ମସଲା। ମୁଁ ଆକ୍ଚୁଆଲି ଟିକେ କାମରେ ବ୍ୟସ୍ତ ଥିଲି, ନହେଲେ ଆପଣଙ୍କୁ ରେସିପିଟା ସେୟାର କରିଥାନ୍ତି କୋବି କଷାର।
ବୋବାଲ ହେଇଛି।
ସିଝି ଯାଇଛି ତ ଆଳୁ?
ହଁ।
ରାଗ ହେଇନି ତ?
ନା, ରାଗ ହେଇନି, ପୁରା ଭଲ।
ଏବେ ଇଏ କ'ଣ କଲେ ଏତେ ସାରା? ଦେଖନ୍ତୁ, ଏଇଠି କ୍ଷୀରରେ ବି ମିଶି ଯାଇଛି ପାଣି। କ'ଣ ସେ ତାଙ୍କର ରୋଷେଇଆ ଯାହା କହିଲେ ଆମକୁ ସେୟା କରିବାକୁ ପଡ଼ୁଛି। କ'ଣ ତାକୁ ଗୋଳେଇବାକୁ କହିଲେ, ମୁଁ ଗୋଳଉଛି ବସିକି। ବୋଧେ ଏଇଟା ଆଉ ଟିକେ ଫିଟେଇବା ପାଇଁକା ଏମିତି କହିଲେ ନା। ତ ଏଇଠି ଦେଖିପାରୁଥିବେ, ରଶ୍ମି ମ୍ୟାମ୍ କେତେ ତରତର ହେଇକି ସବୁ ରୋଷେଇ କରୁଛନ୍ତି, କାରଣ ଏ ରୋଷେଇଟା ହେଇସାରିଲା ପରେ ଆମର ଜଣେ ସାର୍ ନେଇକି ଯିବେ ତାଙ୍କ ୱାଇଫ୍ଙ୍କ ପାଇଁ ଖାଇବାକୁ। ଆଉ ଏଇଠି ମୁଁ ବି କ୍ଷୀରିକି ପୁରା ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ଯେଉଁ ପାଣି ଦିଆଯାଇଥିଲା।
ଏ ଯୋଉ ଓହ୍ଲେଇ ଦଉଛି, ତମେ କୋବି କାଢି ନବ ନା?
ଗୋଳେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ।
ଓହ୍ଲେଇ ଦେଇ ଗୋଳେଇ ଦଉଛି।
ତ ଏଇଠି ରେଡ଼ି ହେଇଗଲା ଆମର କୋବି କଷା। ଏବେ ଓହ୍ଲାଯିବ ତଳକୁ। ଆଉ ଏଇଠି ମୁଁ ବହୁତ ସାରା ପରଟା ବେଲି ଦେଇଛି, ଦେଖନ୍ତୁ। ଆଉ ତିନି ଚାରିଟା ଥିଲା, ମୁଁ ବେଲି ପାରିଲିନି। ଏଇଠି ଚକୁ ଖାଉଛନ୍ତି ପିଙ୍କି ମ୍ୟାମ୍। ଏବେ ଦେଖିଲେ ଆପଣମାନେ, ସେ ଗୋଟେ କ'ଣ ଖାଇକି ଉଠିଲେ, ପୁଣି ସାଙ୍ଗେ ସାଙ୍ଗେ ଚରା ଡାହାଣୀ ଭଳିଆ ପୁଣି ଚରିଲେ।
ଏଇଟା ମୋଟା ହେବେନି?
ଏଇଥିରେ ସେ ହେବେନି ମୋଟା। ଖାଇବେ ମେଞ୍ଚେ, ମୋଟା ହେବେ, ପୁଣି କହିବେ କ'ଣ ନା ମୁଁ ଡାଏଟ୍ କରିବି, ପୁଣି ଉପାସ ରହିବେ।
ଆରେ, ମୁଁ ଅନହେଲ୍ଦି ଫୁଡ ଖାଉନି।
ହେଲ୍ଦି ଫୁଡ୍ ନା। ଧୀରେ ସେ ଏତେ ଗୋଟେ ଭଲ ହେଲା।
ମୋର ଆସିନି ବିଲି।
ଏଠି ବସିଗଲା କ୍ଷୀରି। କ୍ଷୀରିରେ ଏବେ ପକା ହେଲା ଲୁଣ। ଆକ୍ଚୁଆଲି ଆମ କ୍ୟାମେରାମ୍ୟାନ୍ ଟିକେ ଭଲ ନୁହନ୍ତେ ବୋଲି ସେ ଯୋଗୁଁ ସେ କଲେନି, ସବୁ କିଛି ଜାଣିପାରିଲେନି କେଉଁ ଜିନିଷଟା କ୍ୟାମେରାରେ କ୍ୟାପଚର୍ କରିବା ଦରକାର। ନହେଲେ ମୁଁ କ୍ଷୀରିର ରେସିପି ଆଉ କୋବିର ରେସିପି ନିହାତି ଭାବରେ ସେୟାର କରିଥାନ୍ତି ଆପଣମାନଙ୍କୁ ଯେ କେମିତି ହେଉଛି। ଏଠି କାଜୁ ଆଉ କିସମିସ୍ ପଡ଼ିଯାଇଛି। ଏବେ ପଡ଼ିବ ଚିନି। ଯଦି ଆପଣମାନଙ୍କର କାହାର ବାହାଘର, ବ୍ରତଘର, ଏକୋଇଶିଆ, ବର୍ଥଡ଼େ ପାର୍ଟି ରହୁଛି, ତାହେଲେ ରୋଷେଇ କରିବାକୁ ଆଙ୍କୁ ଆପଣ ଡାକିପାରିବେ। ବିନା ମୂଲ୍ୟରେ ରୋଷେଇ କରିଦେବେ, ବାକି ତାଙ୍କୁ ଖାଇବାକୁ ଦେବା ଦରକାର ଭରପୁର। ଛତୁ କିଲେ ଦେଇଦେବେ, ମ୍ୟାଡ଼ାମ୍ ଯାଇକି ମାଗଣାରେ ରାନ୍ଧିକି ପଳେଇ ଆସିବେ। ହଁ, ଦେଶୀ ପାଳ ଛତୁ, କାରଣ ସେ ଆଉ ବାକି କିଛି ଛତୁ ଖାଆନ୍ତିନି। ଖାଇବା ହେଉଛି ତାଙ୍କର ଭାରି ପ୍ରିୟ ଆଉ ରାନ୍ଧିବାକୁ ବି ସେ ବହୁତ ଭଲ ପାଆନ୍ତି। ଜାଗାଟା ଯେହେତୁ ସର୍ଟ ଅଛି, ତାଙ୍କୁ ଗୋଳେଇବାକୁ ଟିକେ ଅସୁବିଧା ହେଉଛି, ନହେଲେ ଆଉ ଟିକେ ଭଲସେ କ୍ଷୀରି। ଯେହେତୁ ଆକ୍ଚୁଆଲି ଆମେ ହଷ୍ଟେଲରେ ରହୁଛୁ, ଆମ ପାଖରେ ସେମିତି ସଫିସିଏଣ୍ଟ ଜିନିଷ କିଛି ନାହିଁ। ଦେଖିପାରୁଥିବେ, ଆମେ ସବୁ ଆଡ଼ଜଷ୍ଟ କରିକି ଖାଲି ଚଳିଲା ବାଗିଆ ଜିନିଷ ରଖିଛୁ। ସେମିତି ଯେମିତି ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେମିତି ଆମ ପାଖରେ କିଛି ବି ନାହିଁ। ରୋଷେଇ ବି ଏମିତି ଡେଲି ଡେଲି ହୁଏନି ନା, ତ ଏମିତି ଜଷ୍ଟ ନର୍ମାଲି କିଛି କିଛି ଜିନିଷ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ତ ପ୍ରତ୍ୟେକ ଦିନ କିଛି ନା କିଛି ବ୍ଲଗ୍ ଆଣିବାକୁ ପଡ଼ୁଛି। ଆଉ ଆମ ପାଖରେ ସେମିତି କିଛି ବି ନାହିଁ ଯେଉଁଟାକୁ ଆମେ ବ୍ଲଗ୍ରେ ଦେଖେଇବୁ। ତ ଡେଲି ଡେଲି ସେଇ ଅଫିସରୁ ରୁମ୍କୁ ଆଉ ରୁମ୍ରୁ ଅଫିସକୁ ହିଁ ଯାଉଛୁ। ତ ଏସବୁ ଦେଖିଲେ ଆପଣ ବୋର୍ ହେଇଯିବେ ବୋଲି ମୁଁ ଆଜି ଏଇ ଖାଇବା ସବୁ ରୋଷେଇ ଟାଇମ୍ର ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ, ଆଶା କରୁଛି ଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଦେଖନ୍ତୁ, ପିଙ୍କି ମ୍ୟାମ୍ ବେଲିଥିଲେ ପରଟା। ଗୋଟେ ପରଟା କି ରୁଟି କି ପୁରୀ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ସେ ବେଲିକି ଚୁପକିନା ଉଠିକି ପଳେଇଛନ୍ତି, ମୁଁ ଭିଡ଼ିଓରେ ପକେଇଦେବି ବୋଲି।
କଣ ଏଇଟା ହଉଛି କଣ?
ହେରା କିଏ ସେ ଖାଇ ମାନେ ଖାଇଦେଲେ, କିନ୍ତୁ ଜିନିଷଟାକୁ ଆପଣ ନେଇକି ବାହାରକୁ ରଖିପାରିଲେନି। ଏତେ ଖୋଡ଼ିଆ। ଦେଖନ୍ତୁ କେମିତି ସେ ଚାମଚକୁ ପୁଣି ଚାଟୁଛନ୍ତି। ଇଏ ରାନ୍ଧିବାରେ ମାହିର, ସେ ଖାଇବାରେ ମାହିର, ଆଉ ମୁଁ ଭିଡ଼ିଓ କରିବାରେ ମାହିର। ନାଇଁ, ଆପଣ ତ ଏତେ ସୁନ୍ଦର, ଆପଣଙ୍କ ପରଟାଟା କାହିଁକି ଏମିତି ହେଇଛି?
ପରଟା ତ ମୁଁ ବେଲିନି।
ନା।
କଲା କି?
ଏଠି ପୁଣି ତାଙ୍କୁ ଟେଷ୍ଟ କରିବାକୁ ଦିଆଯାଇଛି କ୍ଷୀରି। ସେ ଏବେ ଟେଷ୍ଟ କରିବେ ଧୀରେ, ଗରମ ଛାଡ଼ି ସାରୁ।
ମୂଳରୁ ନାହିଁ, ମାନେ ମିଠା ଟୋଟାଲ ବି ଲାଗୁନି ନା।
ରଶ୍ମିଙ୍କୁ ଦେଖନ୍ତୁ କେମିତି କାଉରା ବରା ହେଇଯାଉଛନ୍ତି।
ଆଲୋ, ଚିନିଟା କାଇଁ? ଏଇ ମୁଁ ଏଟା ଖାଇ ଦେଇଛି, ମୁଁ ଢାଳି ଦଉନି। ଚିନିଟା କାଇଁ?
ଏବେ ପକାଉଥିଲେ ଚିନି।
ଚିନି ଜରିରେ ଏଠି ପେଟିରେ ଅଛି। ଏଇଟା କଳା ଜରିରେ ପକା ହେଇଛି।
ନାଇଁ, ସେ ଏବେ ପକାଉଥିଲେ ଏଠି ଗୋଟେ
ମୁଣ୍ଡ ନାହିଁ।
ଏଟା କାଉରା ବାଉରା ହେଇଯାଉଛନ୍ତି, ଲେଟ୍ ହେଇଗଲାଣି ତ। ତ ଯେହେତୁ ଲେଟ୍ ହେଇଯାଉଥିଲା, ରଶ୍ମି ଆମେ ଏଠି ପୁରା ତରତର ହେଇ କରୁଛନ୍ତି। ଆଉ ଏବେ କ୍ଷୀରିରେ ପକା ହେଉଛି ଚିନି, ଦେଖନ୍ତୁ।
କଣଟା ପଡୁଛି ମୁଁ ବୁଝିପାରିଲିନି।
ଧୀରେ ମ୍ୟାମ୍, ଭଲ ହଲଉଛି।
ହଁ, ଏକ୍ସେଲଟା।
ଜାଗା ନଥିଲେ ଅସୁବିଧା।
ବଡ ବଡ ଟିକେ ମାନେ ଲବେଟ ନା 100 କେତେ ଟଙ୍କା ନେବ, ସେଇଟା ଆଣିବ।
ଏଇଠି ଦେଖନ୍ତୁ, ଚାଲିଛି ଆମର କ୍ଷୀରିକୁ ଘଣ୍ଟା।
ଚିନି।
ଆମେ ପକେଇଥିଲେ ବୋଧେ? କେତେ ପକେଇଥିଲେ କହିଲେ?
250 ପକେଇ ସାରିଲିଣି।
ନାଇଁ, ଆପଣ ପକେଇଥିଲେ ଫାଷ୍ଟ କେତେ?
250 ଚିନି ଆଣିଥିଲି।
ଟୋଟାଲି?
ଦେଖୁନାହାନ୍ତି, ଏତିକି ପକେଇଲି ନା ଏତିକି ଅଛି, ପକେଇଦେବି।
ପଡ଼ୋଶୀ ଚିନି ବେଶୀ ମିଠା ହେଇଗଲା, ମୁଁ ବାନ୍ଧିଦେବ। ସେଠି ରହ, ସେଠି ରହ। ପକାନ୍ତୁନି।
ଖାଇ ହବନି ତାହେଲେ ନା?
ମୁଁ ବାନ୍ଧିଦେବ।
ଟିକେ ଅଲଣା ହେଲେ ନା ଇଏ ଗରମ ହେଲେ ଖାଇବ। ଆଉ ଲୁଣ ମ୍ୟାମ୍, ଟିକେ ଲୁଣଟା ମାନେ ଲୁଣ।
ସେ ଆକ୍ଚୁଆଲି ଗରମ ଖାଉଛନ୍ତି, ଯୋଉ ଟେଷ୍ଟ ଜାଣିପାରୁନାହାନ୍ତି ସେ ନା।
ଆଉ
ତ ଏଇଠି ମୁଁ ବି ଟିକେ ଟେଷ୍ଟ କରୁଛି କ୍ଷୀରି। ଦେଖିବା କ୍ଷୀରିର ଟେଷ୍ଟ କେମିତି ହେଇଛି। ତ ଗରମ ଥିଲା ବୋଲି ମୁଁ ଟିକେ ଫୁଙ୍କି ଫୁଙ୍କି ଖାଉଥିଲି। ହଁ, ଆକ୍ଚୁଆଲି ଟିକେ ଲୁଣ ଆଉ ଟିକେ ଚିନି କମ୍ ଥିଲା।
ଆଉ ତୁ ଆଣିବୁ କିନ୍ତୁ। ଧନ, ତୋତେ କେତେ ଟଙ୍କା ପଠେଇବି?
ନା ଲୋ ମ୍ୟାମ୍, ହେଇନି ଟୋଟାଲି ନା।
ଏଥର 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 ଟିକେ ଦେଖିବେ।
ହୁଁ। ମୁଁ ଯୋଉ ଟେଷ୍ଟ ତାଙ୍କୁ ଦିଅନ୍ତୁ।
ଆଣିଲେ ଏଠି, ଆଣିଲେ ତାଟିଆଟା ଆଣନ୍ତୁ, ଆଣନ୍ତୁ।
ଏଇ ଚାମଚରେ ଦିଅନ୍ତୁ।
ହଁ, ଏଠି ଟିକେ ନାକୁ ଦିଅନ୍ତୁ।
ହବନି।
ଟିକେ ନାକୁ ଦିଅନ୍ତୁ। ଥାଉ, ଥାଉ, ଥାଉ।
ତ ଏଇଠି ପୁଣି ଟିକେ ଚିନି ପଡ଼ିଲା ପରେ ପୁଣି ଆମକୁ ଟେଷ୍ଟ କରିବା ପାଇଁ ଦିଆଯାଇଛି କ୍ଷୀରି। ତ ଏଇଠି ମୁଁ ଟିକେ ଟେଷ୍ଟ କରିବି, ଆଉ ଟିକେ ପିଙ୍କି ମ୍ୟାମ୍ ଟେଷ୍ଟ କଲା ପରେ ଜଣାପଡ଼ିବ, କାରଣ ମୁଁ ଟିକେ ଗରମ ଗରମ ଟେଷ୍ଟ ଜାଣିପାରିନି।
ଏବେ ବି ହେଇନି।
ହଁ, କାଢୁଛନ୍ତି କ'ଣ ସେ ବ୍ଲାକ୍ ଗୁଡ଼ାକୁ?
ଏଇ ଲାଗିଯାଉଛି କଣ ତଳେ, ଗୋଳନ୍ତୁ, ବାସ୍ନା ହେଲା କଣ?
ହଉ, ମତେ କୁହନ୍ତୁ।
ଏବେ ମିଠା ହେଇନି, ଆଉ ମିଠା କରନି।
ଆଉ କରିବାନି ତ?
ଶୁଣନ୍ତୁ, ଆପଣ ଓହ୍ଲେଇ ଦିଅନ୍ତୁ, ଓହ୍ଲେଇ ଦେଇକିନା ତାର ରଖିଦିଅନ୍ତୁ, ସେ ତାର ସେମିତି ବାମ୍ଫରେ ଯେତିକି ହଉ।
ଯୋଉ ଲିପି ମ୍ୟାମ୍ ଘାଣ୍ଟନ୍ତୁ ଟିକେ ନହେଲେ ଆପଣ।
ହଁ, ସେ ତଳକୁ ରଖିଦିଅନ୍ତୁ, ସେ ତାଙ୍କର କରନ୍ତୁ ପରଟା। ଘାଣ୍ଟାକୁ ଆଉ ସ୍ପେସ୍ ବି କୋଉଠି ଅଛି? ସିଏ କ୍ଷୀରି ଅଲରେଡ଼ି ଫିଟି ଗଲାଣି ନାଇଁ କି?
ହଁ, କ୍ଷୀରି ହେଇଗଲାଣି।
ସେ ମ୍ୟାମ୍ ଗୋଳେଇ ଦିଅନ୍ତୁ, ଲାଗିଯାଉଛି ତଳେ।
ତ ଏଇଠି ରେଡ଼ି ହେଇଯାଇଛି ଆମର କ୍ଷୀରି।
ତ ଏଇଠି ଆମର କ୍ଷୀରି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କ୍ଷୀରି ବନିଛି, ଦେଖିପାରୁଥିବେ।
ସେମିତି ଗୋଳେଇ ଦିଅନ୍ତୁ, ଆଉ ଦେଇଦେବା ସେମିତି ହେଲା। ଏଇ ଯୋଉ କଣ କହୁଥିଲି ତ ଗୋଟେ ସାର୍ ଫୋନ୍ କଲେ। ଆପଣ ସେ ତାଟିଆ ଧୋଇଲା ବେଳେ ଏଥିରେ ଟିକେ ଧୋଇବାକୁ
ସବୁ ଧୋଇଦେବି।
ତ ଏଇଠି ଚାଲିଛି ଆମର ପରଟା ତିଆରି। ରଶ୍ମି ମ୍ୟାମ୍ ଏଇଠି କ୍ଷୀରି ଓହ୍ଲେଇ ଦେଇକି ପରଟା କରୁଛନ୍ତି। ତ ଦେଖିପାରୁଥିବେ, ଆମର କଡ଼େଇରେ ହେଉଛି ପରଟା, କାରଣ ଆମ ପାଖରେ ଗୋଟେ ତାୱା ଅଛି, ବା ସେଇଟା କ'ଣ ଲାଗିଯାଏ ନା କ'ଣ, ସେ ଯୋଗୁଁ ମ୍ୟାଡ଼ାମ୍ ସେଥିରେ କରନ୍ତିନି, କଡ଼େଇରେ ହିଁ ଆଡ଼ଜଷ୍ଟ କରିଦେଉଛୁ।
କୋଉ ଘିଅ?
ଏଇ ଗୋଟେ ଘିଅ ଡିବା।
ନା ଥିଲା, ସେ ଫୋକାଡ଼ି ଦଉଥିଲେ, ମୁଁ କହିଲି ନା ନା ନା, ଏଇଟା ଦେଶୀ ଘିଅଟା ଥାଉ।
ହଁ।
ଦେଖନ୍ତୁ ସେଇ ପେଟିରେ ଥିବ।
ରଖା ହେଇଥିଲା ତ।
ଜାଳ ନାହିଁ।
ଅଛି ନା ଥିବ ବା।
ତ ଏଇଠି ଦେଖନ୍ତୁ, ଆମର ରୁମ୍ ଟିକେ ଅସନା ହେଇକି ପଡ଼ିଛି, କାରଣ ଏବେ ଜଷ୍ଟ ଆମେ ଆସିଛୁ ଅଫିସରୁ, ଆଉ ଅଫିସରୁ ଆସିକି ତରତର ହେଇକି ରୋଷେଇ କରୁଛୁ, ସେ ଯୋଗୁଁ କିଛି ସଜାଡ଼ି ପାରିନୁ। ଦେଖନ୍ତୁ, ଏଠି ପିଙ୍କି ମ୍ୟାମ୍ ବସିକି ଖାଉଛନ୍ତି କ୍ଷୀରି।
ସେଗୁଡ଼ା ଆଉ
ଆପଣଙ୍କର ସେପଟ ରୁମରେ।
ହେରା ପା ସବୁ ଶୁଖିଲା ଗୁରା ମାନେ।
ଆଉ କଣ ଧୋଇବା ଜିନିଷ ଅଛି, ଦିଅନ୍ତୁ।
ନା, ମୁଁ ଧୋଇବି ପଛରେ, ଆପଣ ଯାଆନ୍ତୁ।
ଦଉନାହାନ୍ତି, ସବୁ ଧୋଇଦେବେ।
ଏଇଟା ଏଇ ପ୍ଲାଷ୍ଟିକଟା।
ଆଉ ସେପଟ
ଆପଣ ଟିକେ ଆଣନ୍ତୁ ଜଲ୍ଦି ଯାଇକି।
ଇଏ ଗଲେ ଏଇଠି ଆମର ଧୋଇବା ପାଇଁ ପିଙ୍କି ମ୍ୟାମ୍ ବାସନ ଧୋଇବାକୁ।
ଟିଫିନଟା।
ହଁ।
ଆପଣମାନେ ସବୁ ଦେଖନ୍ତୁ କେତେ କୋଉ ସ୍ପିଡ଼ରେ ହେଉଛି ଜିନିଷ।
ଦେଖିଲେ ମ୍ୟାମ୍, କିଏ ଫୋନ କରୁଛନ୍ତି, କଥା।
ଦେଖନ୍ତୁ କେତେ ସ୍ପିଡ଼ରେ ମ୍ୟାଡ଼ାମ୍ କରୁଛନ୍ତି ରୋଷେଇ। ଆଉ ରୁମ୍ କେମିତି ସବୁ ଯାତ୍ରା ହେଇକି ପଡ଼ିଛି ଦେଖନ୍ତୁ, ଚାରିଆଡ଼େ ଏମିତି ଫେଲ୍ ହେଇକି ପଡ଼ିଛି।
ତ ଏଇଠି ଦେଖନ୍ତୁ, କେତେ ସାରା ଖାଇବା ଅଛି ଆମ ପାଇଁ ଆସିଛି। ଶୁଖିଲା ମିଠା। ଦେଖନ୍ତୁ କେତେ ସାରା ଖାଇବା। ଏଇଟା ହେଉଛି ନିମିକି ଆଉ ଫେଣି, ଆଉ କେତେ ବଡ଼ ଲଡ଼ୁ। ଦେଖନ୍ତୁ, ଏ ହେଉଛି ଲଡ଼ୁ।
ଆଉ ମୁଁ ଶୁଖିଲା ମିଠା ଭିତରେ ଏଇଟା ହିଁ ଟିକେ ଖାଏ। ଏଇଟାକୁ କୁହନ୍ତି, କ'ଣ କୁହନ୍ତି ତ ଏଟାକୁ?
ଖାଆନ୍ତୁ, ମୁଁ ରୁମରେ ଅଛି, ସାଙ୍ଗେ ସାଙ୍ଗେ ଯାଉଛି।
ଏଟାକୁ କ'ଣ କୁହନ୍ତି? ଖାସ୍ତା ଗଜା। ହଁ, ମୁଁ ଶୁଖିଲା ମିଠା ଭିତରେ ଟିକେ ଏଇଟାକୁ ହିଁ ଖାଏ। ଏଇଟା ବି ଅଛି।
ଚିକୁ, ଟିକେ ଦେଲେ ଫୋନ୍।
ତ ଆମେ ଏଇଠି ବସିଯାଇଛୁ ଡିନର୍ ପାଇଁ। ଦେଖନ୍ତୁ କେତେ ସାରା ଆଇଟମ୍। ଇଏ ହେଉଛି କ୍ଷୀରି, ଏଇଟା କ୍ୟାଣ୍ଟିନ୍ରୁ ଆସିଛି ତଡ଼କା, ଇଏ ହେଉଛି କୋବି କଷା, ଏଇଟା ହେଉଛି ପରଟା। ତ ଚାଲନ୍ତୁ ଆଜିର ଖାଇବାକୁ ଏନ୍ଜୟ କରିବା। ତ ଯେହେତୁ ଖାଇବା ଟିକେ ହେଭି ହେଇଯାଇଥିଲା, ତ ଏଇଠି ଖାଇସାରିକି ମୁଁ ଟିକେ ଆସିଥିଲି ଛାତକୁ ଚାଲିବା ପାଇଁକା। ତ ଏଇଠି ଦେଖନ୍ତୁ, ବଏଜ୍ ମାନେ ସବୁ ଯାଉଛନ୍ତି ଡିସି ପାଇଁ କଲେଜକୁ। ଆଉ ଏଇଠି ପିଙ୍କି ମ୍ୟାମ୍ ଆଉ ମୁଁ ଆସିଥିଲୁ ଛାତ ଟିକେ ଠିଆ ହେଇକିନା ଗପସପ ହେଉଥିଲୁ। ମୁଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବି ୟୁଟ୍ୟୁବ୍ ପାଇଁ। ଦେଖନ୍ତୁ, ଏଇଠି ଅଛନ୍ତି ଆମର ପ୍ରିୟ ପିଙ୍କି ମ୍ୟାଡ଼ାମ୍। ଆଉ ଇଏ ହେଉଛି ଆମର କଲେଜ। ଆମେ ଟିକେ କଲେଜ ଡେଭଲପମେଣ୍ଟ ବିଷୟରେ କଥା ହେଉଥିଲୁ, କ'ଣ କେମିତି କଲେ କଲେଜ ଆଉ ଟିକେ ଭଲ ଲାଗିବ। ଆଉ ଏଇଠି ସବୁ ଗାର୍ଲସ ମାନେ ଲାଇନ୍ କରିଛନ୍ତି, ତାଙ୍କ ୱାର୍ଡ଼େନ୍ ଆସିଲେ ସେ ତାଙ୍କ ସହିତ ଯିବେ ଡିସି ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, Jay Jagannath.